ଶରୀର ମାଧ୍ୟମಂ ଖଳୁ ଧର୍ମ ସାଧନମ୍, ଅର୍ଥାତ୍ ଶରୀର ଧର୍ମ ସାଧନ ଲାଗି ନିହାତି ଆବଶ୍ୟକ। ଆମେ ଯାହା ସବୁ ଉପଭୋଗ କରୁଛେ, ସେସବୁ ବିନା ଶରୀରରେ କରିବା ଅସମ୍ଭବ। ତେଣୁ ବଞ୍ଚିବା ପାଇଁ ପ୍ରଥମେ ଶରୀର ଆବଶ୍ୟକ। ଆମେ ଶରୀରକୁ ଏବେ ଭଲ ଭାବେ ବୁଝିବା। ଆମ ଶରୀର ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା ଫିଜିକାଲ ବଡି, ଭୌତିକ ଶରୀର, ଯେଉଁଟା ଆମେ ହାତ, ଗୋଡ଼, ମୁଣ୍ଡ ଦେଖୁଛୁ, ଯେଉଁଥିରେ ଆମେ ଖାଇବା ପିଇବା ଏସବୁ କାମ କରୁଛୁ, ଆକୁ ସ୍ଥୂଳ ଶରୀର କହନ୍ତି। ତାପରେ ଆସିଲା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ବା ସଟଲ ବଡି, ଯାହା ମନ, ବୁଦ୍ଧି, ଚିତ୍ତ, ହୃଦୟ, ଔରା, ଏନର୍ଜି ଫିଲ୍ଡ, ଅହଙ୍କାର ଏସବୁକୁ ନେଇ ଗଠିତ, ଏ ହେଲା ସୂକ୍ଷ୍ମ ଶରୀର। ତାପରେ ଆସିଲା କଜାଲ ବଡି ବା କାରଣ ଶରୀର ବା କାର୍ମିକ ଶରୀର। ଏଇଟା ସୋଲ୍ ଲେବୁଲର ଆଉ ଏଟା deepest part of the body। ଏହାକୁ କାର୍ମିକ ଶରୀର ବି କହନ୍ତି। ଆମେ ଯେଉଁ କର୍ମ ସବୁ କରୁଛୁ, ସେ କର୍ମଫଳକୁ ଏ ଜନ୍ମରୁ ଆର ଜନ୍ମକୁ ଆମ ଆତ୍ମା ସହିତ ଏଇ ଶରୀର ହିଁ ନେଇକି ଯାଇଥାଏ। ତେଣୁ ଆତ୍ମା ସହିତ ଏଇ କାର୍ମିକ ଶରୀର ଯାଇଥାଏ। ତେଣୁ ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଗୋଟେ ଜିନିଷ ଲକ୍ଷ୍ୟ କରିଛ? ଆମର ଯେଉଁ ଭୌତିକ ଶରୀରଟା ବା ଫିଜିକାଲ ବଡି ଅଛି, ତାହା ଦିନକୁ ଦିନ କ୍ଷୟ ହେଇ ହେଇ ଚାଲିଛି ବା କମି କମି ଚାଲିଛି। କିନ୍ତୁ ଆମର ସୂକ୍ଷ୍ମ ଶରୀର ସେଟା ବଢ଼ି ବଢ଼ି ଚାଲିଛି, ଗ୍ରୋ କରି ଚାଲିଛି। ଯେମିତିକି ଆମର ଏକ୍ସପେରିଏନ୍ସ, ବୁଦ୍ଧି, ଚେତନା ଶକ୍ତି ଇଏ ସବୁ ବଢ଼ି ବଢ଼ି ଚାଲିଛି। ଆଉ କାର୍ମିକ ଶରୀର ଏଇଟା ତ ଆମର କର୍ମ ଉପରେ ନିର୍ଭର କରୁଛି। ଆଉ ତେଣୁ ଆମେ ଭଲ କର୍ମ କଲେ ଭଲ, ମନ୍ଦ କର୍ମ କଲେ ମନ୍ଦ। ତେଣୁ ସେଟା ତା ଉପରେ ନିର୍ଭର କରୁଛି ଆମେ କ'ଣ କରୁଛୁ। ତେଣୁ ଭୌତିକ ଶରୀର ନଷ୍ଟ ହେଇ ଚାଲିଛି, ସୂକ୍ଷ୍ମ ଶରୀର ପରିପୃଷ୍ଟ ବା ଗ୍ରୋ ହେଇକି ଚାଲିଛି। ଆଚ୍ଛା, ଆମର ଏଇ ଯେଉଁ ସୂକ୍ଷ୍ମ ଶରୀର, ସେ ବ୍ରହ୍ମାଣ୍ଡ ସହିତ କମ୍ୟୁନିକେଟ୍ କରିପାରେ। ତାମାନେ ଆମେ ଯେମିତି ପରସ୍ପର କଥା ହେଉଛୁ, ସେମିତି ବ୍ରହ୍ମାଣ୍ଡ ସହିତ ବା ଈଶ୍ୱରଙ୍କ ସହିତ କେବଳ ସୂକ୍ଷ୍ମ ଶରୀର କମ୍ୟୁନିକେଟ୍ କରିପାରିବ। କେମିତି ନା ଭାବ ସହିତ ବା ଇମୋସନ୍ ସହିତ, ଯାହାକୁ କହନ୍ତି ଈଶ୍ୱର ଭାବ ଦେଖନ୍ତି। ତାହେଲେ ଭାବ କ'ଣ ନା ଭାବ ହେଲା ଆମର ଇମୋସନ୍, ଯେମିତିକି ଭକ୍ତି, ସ୍ନେହ, କରୁଣା, ଖୁସି, ଭୟ, ରାଗ, ଏସବୁ ଗୋଟେ ଗୋଟେ ଭାବ। ସମସ୍ତଙ୍କର ତରଙ୍ଗ ଅଲଗା, ସମସ୍ତଙ୍କର ଫ୍ରିକ୍ୱେନ୍ସି ଅଲଗା। ଏହି ସୂକ୍ଷ୍ମ ତରଙ୍ଗ ବା ଭାଇବ୍ରେସନ୍ ବ୍ରହ୍ମାଣ୍ଡ ସହିତ ବା ମାନେ ୟୁନିଭର୍ସ ସହିତ ବା ଈଶ୍ୱରଙ୍କ ସହିତ ପ୍ରତି ମୁହୂର୍ତ୍ତରେ ସେ କମ୍ୟୁନିକେଟ୍ ହେଇଥାଏ ଆଉ ଯୋଡ଼ି ହେଇ ଚାଲିଥାଏ। ଆମ ମନରେ ଯେଉଁ ଭାବ ସୃଷ୍ଟି, ଯେଉଁ ପ୍ରକାର ଭାବ ସୃଷ୍ଟି ହେବ, ସେଇ ପ୍ରକାର ଭାଇବ୍ରେସନ୍ ତତ୍କ୍ଷଣାତ୍ ୟୁନିଭର୍ସ ସହିତ କମ୍ୟୁନିକେଟ୍ ହେଇଯିବ ଆଉ ଈଶ୍ୱରଙ୍କ ପାଖରେ ପହଞ୍ଚିଯିବ। ତେଣୁ ସୂକ୍ଷ୍ମ ଶରୀର ଠାରୁ ସ୍ଥୂଳ ଶରୀର ବେଶୀ ଇମ୍ପୋର୍ଟାଣ୍ଟ। ଆମେ ନ କହିଲେ କୌଣସି କଥା ଜାଣିପାରିବାନି ଯେ କାହା ମନରେ କ'ଣ ଅଛି, କିଛି ଜାଣିପାରିବାନି। କିନ୍ତୁ ଆମ ମନର ଭାବ ଆମେ ଚାହୁଁ କି ନ ଚାହୁଁ ତା ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆମକୁ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରକୁ ବି ସୁସ୍ଥ ରଖିବା ଆବଶ୍ୟକ। ସ୍ଥୂଳ ଶରୀର ପାଇଁ ଆମର ଯେମିତି ଏକ୍ସରସାଇଜ, ଯୋଗା ରହିଛି, ସେମିତି ସୂକ୍ଷ୍ମ ଶରୀର ପାଇଁ ଆମର ରହିଛି ଧ୍ୟାନ ଓ ମେଡ଼ିଟେସନ୍, ଏଗୁଡ଼ିକ କରିବା ଦରକାର। ଆଉ କାର୍ମିକ ଶରୀର ପାଇଁ ଆମର ଭଲ କର୍ମ, ନିଷ୍କାମ କର୍ମ ଏସବୁ କଲେ ଆମ କାର୍ମିକ ଶରୀର ଶୁଦ୍ଧ ହେବ। ଏ ହେଲା ଆମର ଶରୀରର କଥା।